ନା, ଆମେ କେହି କୋଉଠି ଛାଡ଼ି ରହୁନୁ। ଆମେ ଯୋଉଠି ଯାଉ ଏକ ଜଏଣ୍ଟ ହେଇଯାଉ।
କୋଉଠି କୋଉଠି ଯାଇଛନ୍ତି?
ଯୋଉଠି ଯାଉ ହାତେ ବାଟ, ଆଉ ଯୋଉଠି ଯାଉ, ଏ ଚାରି ଛଅ ଗଲେ ଆମେ ଯିବୁ, ସାଙ୍ଗ ହେଇଯିବୁ।
ମୋର ସେଇ ଗୋଟିଏ ସାବିତ୍ରୀ, ଜନ୍ମ ଜନ୍ମାନ୍ତର ତ ରହିଲେ ଭଲ।
ସେମିତି ରାଗିଲେ କେହି ଦେବେନି, ମାଗିଲେ ଦେବେ କି? ଯେତେ କହଳେଇକି କହିବ ପାଇବ। ଆମେ ଲଭ୍ କରୁଛୁ, ଆରେ ସବୁ ମିଶା।
ତାମାନେ ଲଭ୍ ଅଛି ଆଗୁଆ?
ଆଗୁଆ ଲଭ୍ ଅଛି, ଆରେ ସବୁ କିଛି। ଲକ୍ଷେ ଶିବ ପୂଜି ପାଇଛି। ସ୍ୱାମୀକି ଚନ୍ଦନ ଲଗେଇ, ସିନ୍ଦୁର ଲଗେଇ, ଭୋଗ ଦେଇ, ବନ୍ଦାପନା କରି ମୁଣ୍ଡିଆ ମାରୁ।
ହୁଳହୁଳି ପକେଇଥିଲେ ନା?
ହୁଳହୁଳି ମୋତେ ଆସେନି। ଭାରତୀ ମହାରଣା।
ଭାରତୀ ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ?
ମହାରଣା। ସୁବାସ ମହାରଣା।
ଆମେ ଶୁଣିଛୁ ଯେ କ'ଣ ସ୍ୱାମୀଙ୍କ ନାଁ କୁହନ୍ତୁନି ବୋଲି, ଆପଣଙ୍କ କହିଦେଲେ।
ଏବେ ସବୁ କହିଲି, ଆଗରୁ କହୁନଥିଲି, ଏବେ କହିଦେଲି, କହିଲେ।
ଆଚ୍ଛା, ଆଜି କ'ଣ ହେଇଛି? ଆଜି ଆକ୍ଚୁଆଲି କ'ଣ, କୋଉ ପର୍ବ ଆଜି?
ଆଜି ସାବିତ୍ରୀ ଅମାବାସ୍ୟା।
ସାବିତ୍ରୀ ଅମାବାସ୍ୟା। ଏଇ ଦିନ ଆକ୍ଚୁଆଲି ସ୍ୱାମୀ ମାନେ ବ୍ରତଟା କାହିଁକି ପାଳନ କରନ୍ତି?
ସ୍ୱାମୀଙ୍କ ପାଇଁ ପାଳନ କରାଯାଏ।
ମାନେ କ'ଣ ପାଇଁ? ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କି ଅନ୍ୟ କିଛି କାରଣ ଥାଏ?
ସ୍ୱାମୀଙ୍କ ପାଇଁ ପାଳନ କରାଯାଏ, ସ୍ୱାମୀଙ୍କର ଟିକେ ଆୟୁଷ ଟିକେ ନାକୁ ଇଏ ହଉ, ସ୍ବାମୀ ସ୍ତ୍ରୀଙ୍କ ସମ୍ପର୍କ ରହୁ, ଭଲରେ ଦିନ କଟନ୍ତୁ, ସେଥିପାଇଁ ଗୋଟେ ଇଏ।
ଆଚ୍ଛା, ଆମ ଭାଇନା ରାଗି ନା ନର୍ମାଲ?
ଭାଇନା ବହୁତ ଭଲ।
ବହୁତ ଭଲ?
ବହୁତ ବହୁତ।
କେତେ ଭଲ, କେତେ ଭଲ?
100%, 100% ଭଲ।
100% ଭଲ। କ'ଣ ଦେଖି ସେ ଗିଫ୍ଟ ଦେଇଛନ୍ତି ଆପଣଙ୍କ ପାଇଁ?
ଗିଫ୍ଟ ସବୁ କିଛି ଦିଅନ୍ତି। ମୋ ସ୍ୱାମୀ ତ ଗିଫ୍ଟ ପାଇଲେ, ଆଉ କାହା ପାଇବି ଗିଫ୍ଟ?
ଆଚ୍ଛା, ଆପଣଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଗୋଟେ
ବଡ଼ ଗିଫ୍ଟ।
କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର।
ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ? ଜମା ଲାଗୁନି, ଲାଗୁଛି ଯେମିତି ଲଭ୍ ମ୍ୟାରେଜ କରୁଛନ୍ତି।
ଆମେ ଲଭ୍ କରୁଛୁ, ଆରେ ସବୁ ମିଶା।
ତାମାନେ ଲଭ୍ ଅଛି ଆଗୁଆ?
ଆଗୁଆ ଲଭ୍ ଅଛି, ଆରେ ସବୁ କିଛି।
ନାଇଁ, ମାନେ ଆଗୁଆ ବାହାଘର ହେଲା ନା ତା ଆଗ ଲଭ୍ ହେଲା?
ଆଗ ଲଭ୍, ତାପରେ ମ୍ୟାରେଜ୍।
ଆଚ୍ଛା, ମାନେ କେବେ, କେତେ ଦିନ ହେଲାଣି ବାହାଘର ଆପଣଙ୍କର?
ବାହାଘର ହେଲାଣି 14 ବର୍ଷ ହେଲାଣି।
14 ବର୍ଷ। କେମିତି ଲଭ୍ କେମିତି ହେଲା?
ଲଭ୍ ସେମିତି। ବାହାଘର ପରେ ଦେଖା ଦେଖି, ଯେଉଁ ନିର୍ବନ୍ଧ ପରେ ଭଲ ପାଇଲୁ।
ଓହୋ, ନିର୍ବନ୍ଧ ପରେ। ନିର୍ବନ୍ଧ କମ୍ ଲଭ୍ ନାଇଁ କି? ହଉ ଭାଇ, ଆପଣଙ୍କ ନାଁ?
ସୁବାସ ମହାରଣା।
ସୁଭାଷ ମହାରଣା। ଆଜି ସାବିତ୍ରୀ।
ଆଜ୍ଞା।
ଭାଉଜଙ୍କୁ କ'ଣ ଗିଫ୍ଟ ଦେଲ?
ସିନ୍ଦୁର ଗିଫ୍ଟ ଦେଲି ଆଉ।
ସିନ୍ଦୁର।
ଆଉ ଫଳମୂଳ, ବିଭିନ୍ନ ପ୍ରକାର ଜିନିଷ ଦିଆହେଇଛି।
ଆଜି କେତେ ଟଙ୍କା ଖର୍ଚ୍ଚ ହେଲା ଫଳମୂଳରେ?
ଟଙ୍କା 2000 ଖର୍ଚ୍ଚ ଆଉ।
ଯୋଉ ଟଙ୍କା 2000?
ଆଜ୍ଞା।
ଇଏ ତ ଏମିତି କେତେଟା ସାବିତ୍ରୀ କଲେଣି ଭାଉଜ?
ସିଏ 14ଟା ସାବିତ୍ରୀ ମୋ ପାଖେ କଲେଣି।
ମାନେ 14 ହେଲେ 2000 ଇଣ୍ଟୁ 14।
ଆଜ୍ଞା।
ମାନେ ଏଇ ସାବିତ୍ରୀରେ ଗଲେ 30,000 ପାଖାପାଖି ନାଇଁ କି?
ଆଜ୍ଞା।
କଷ୍ଟ ଲାଗେ ନା ନାଇଁ?
କଷ୍ଟ କାଇଁ ଲାଗିବ? ନାହିଁ ତ।
ଆଚ୍ଛା, ଇଏ ତ କେବଳ ସାବିତ୍ରୀରେ ଖର୍ଚ୍ଚ।
ସାବିତ୍ରୀ ତ ମାନେ ପରମ୍ପରାର ପର୍ବ, ଆଉ ବହୁତ ଦିନ ଆଗରୁ ବି ଲୋକ ପାଳନ କରୁଛନ୍ତି, ସେଥିପାଇଁ କରାହେଉଛି।
ଆଚ୍ଛା, ଆଉ କ'ଣ କ'ଣ ଖର୍ଚ୍ଚ କରନ୍ତି? ଆଚ୍ଛା, ଗୋଟେ ସତ କଥା କହିବ।
ଆଜ୍ଞା।
ପକେଟରୁ ପଇସା ଚୋରି କରନ୍ତି ନା ନାଇଁ?
ନାଇଁ, ମୁଁ କେବେ ତ ମାନେ ଜାଣିବା ଭିତରେ ମୁଁ କିଛି ମାନେ ଇଏ ଜାଣିନି, କିନ୍ତୁ ସେ କେତେବେଳେ କ'ଣ ନେଉଥିବ ଇଏ ସେ ଜାଣିପାରୁନଥିବେ, ସେ ଏମିତି ହେଉଥିବ।
ଆଚ୍ଛା, ମାନେ ସେମିତି କିଛି କରିଛନ୍ତି ନା ନାଇଁ? କ୍ୟାମେରା ବୋଲି କହୁନାହାନ୍ତି।
ନାଇଁ, ମୁଁ କିଛି ସେମିତି ମୋ ମାନେ ଜାଣିବା ଭିତରେ ହେଇନି କିଛି।
ଆଚ୍ଛା, ଆମେ ଏବେ ପଚାରିବା ଭାଉଜ। ଭାଉଜ, ସେମିତି କିଛି ହେଇଛି ନା ନାଇଁ? ସତ କୁହ।
ନା, ମୁଁ କେବେ ଚୋରି କରିନି।
କ୍ୟାମେରା ଦେଖ।
ନା, କେବେ ମୁଁ ଚୋରି କରିନି।
ଚୋରି କରିନ?
କେବେ।
ହଡ଼ପ କରିଛ ତାହେଲେ?
ମୋ ସ୍ୱାମୀ, ନା, ସ୍ୱାମୀର ଇଏ ନ ପଚାରିଲେ କେବେ ହାତ ମାରେନି।
ଆଚ୍ଛା, ପଚାରି କେତେ ଟଙ୍କା ଏମିତି ମାନେ ହାତେଇଛ?
ମନି ପର୍ସ। ସେମିତି ନାହିଁ, ସ୍ୱାମୀ ପଚାରି ଯାହା ଯେତିକି ଦରକାର ନିଏ।
ଆଚ୍ଛା, କୋଉ ଦିନ ବେଶୀ ଖୁସି ଲାଗିଥିଲା? ଆମର ଏତେ ବର୍ଷର ଆପଣଙ୍କର ହେଲାଣି ବାହାଘର, କୋଉ ଦିନ ସବୁଠୁ ବେଶୀ ଖୁସି ଲାଗିଥିଲା ଆପଣଙ୍କୁ?
ବାହାଘର ଦିନ ବହୁତ ଖୁସି ଲାଗିଥିଲା।
ବାହାଘର ଦିନ ଖୁସି?
ବହୁତ ଖୁସି ଲାଗିଥିଲା।
ମାନେ କଣ, ମାନେ ଭାବୁ ପ୍ରଥମ ବାହାଘର?
ବାହାଘର ପାଇଲି ନା ତାଙ୍କୁ, ସେଥିପାଇଁ ବହୁତ ଖୁସି ଲାଗିଥିଲା।
ଆଚ୍ଛା, କେତେ କ'ଣ ପୂଜା ପୂଜି ଆପଣ କରିଥିଲେ?
ଲକ୍ଷେ ଶିବ ପୂଜି ପାଇଛି।
କାହାକୁ?
ଭାଇଙ୍କି।
ଭାଇ ଥିବା ସ୍ୱାମୀ ହେବେ, ଭାଇ କଣ କହୁଛନ୍ତି?
ଆଉ ତମର ଭାଇ ହେବେନି କି? ମୋର ସିନା ସ୍ୱାମୀ, ତମ ଭାଇ।
ଆଚ୍ଛା, ଭାଇଙ୍କୁ ଯେତେବେଳେ କିଛି ମାଗ, ମାନେ କେମିତି ମାଗ? ରାଗିକିରି ଯେ ମୋର ଏଇଟା ଦରକାର, ଆଜି ଆଣିବ ମାନେ ଆଣିବ।
ସେମିତି ରାଗିଲେ କି ଦେବେନି, ମାଗିଲେ ଦେବେ କି?
କେମିତି?
ଯଦି ଯେତେ କହଳେଇକି କହିବ ପାଇବ।
କେମିତି କୁହ?
ସେମିତି କହଳେଇକି କହିଲେ ଦେବେ।
ଟିକେ କୁହ, କହିବନି?
ନାଇଁ, ମୁଁ
ଆଚ୍ଛା, ଭାଇନା, ଭାଉଜ କେମିତି ରାଗିକି କୁହନ୍ତି ନା କେମିତି କୁହନ୍ତି?
ରାଗିଲେ ତ ମୁଁ ଟୋଟାଲ ଶୁଣେନି ମୂଳରୁ।
ଆଚ୍ଛା, କେବେ ବାଡ଼େଇଛ, ହାତ ଉଠେଇଛ ଭାଉଜ?
ନା, କେବେ ନାହିଁ।
ସତ କୁହ ଭାଇ।
ନାଇଁ, କେବେ ନୁହଁ। ବାଡ଼େଇଲେ କ'ଣ ପାଇବି?
ନିଜର ସ୍ତ୍ରୀ ନାଇଁ?
ହଁ।
ବାଡ଼େଇବି ତାହେଲେ।
ନାଇଁ, ସେମିତି କେମିତି ହେବ?
ଆଚ୍ଛା, ଏଇ ଯୋଉ ସାବିତ୍ରୀ ଆପଣଙ୍କୁ ମିଳିଛନ୍ତି, ଆପଣ ଚାହିଁବେ ଯେ ସବୁ ଜନ୍ମରେ ବି ଆପଣଙ୍କୁ ଏମିତି ଗୋଟେ ସାବିତ୍ରୀ ମିଳୁ ନା ନାଇଁ?
ଆଜ୍ଞା। ଆଜ୍ଞା, ଠିକ୍।
ଜନ୍ମକୁ ଟିକେ ସାବିତ୍ରୀ ଚେଞ୍ଜ?
ନାଇଁ, ମୋର ସେଇ ଗୋଟିଏ ସାବିତ୍ରୀ ଜନ୍ମ ଜନ୍ମାନ୍ତର ତ ରହିଲେ ଭଲ।
ଆଚ୍ଛା, ଏଇଟା ଏଇ ଯୋଉ ମ୍ୟାରେଜଟି ହେଇଛି, ଏଇଟା ତ 7 ଜନ୍ମର।
ଆଜ୍ଞା।
ତାପରେ ଯେତେବେଳେ 8 ଜନ୍ମ ଆସିବ, ସେତେବେଳକୁ ତ ଚେଞ୍ଜ ହେଇଯିବେ ସାବିତ୍ରୀ।
ଆଜ୍ଞା, ସିଏ ମାନେ ଭଗବାନଙ୍କ ଈଶ୍ୱରଙ୍କ ହାତରେ କଥା, ଆମେ କହିପାରିବା କିଛି?
ଆଚ୍ଛା, ଯଦି ସାବିତ୍ରୀ ଚେଞ୍ଜ ହେଲେ ତାଙ୍କୁ କହିବେ ନା ନାଇଁ ନାଇଁ, ତୁ ମୋର ହବୁନି, ଆଉ ଜଣେ ଅଛନ୍ତି ମୋର ସାବିତ୍ରୀ?
ସିଏ ତ ଆର ଜନ୍ମ କଥା ଆମେ କହିପାରିବା, ଭଗବାନଙ୍କ ହାତରେ କଥା, ଆମେ କିଛି କହିପାରିବାନି ଭାଇ।
ଆଚ୍ଛା ଭାଉଜ, ଗୋଟେ ଯୋଉ କାହାଣୀ ଅଛି ଯେ ଭଗବାନ ସତ୍ୟବାନ ଯେତେବେଳେ ଚାଲି ଯାଇଥିଲେ, ସାବିତ୍ରୀ ତାଙ୍କୁ ଫେରେଇକି ଆଣିଥିଲେ, ଆପଣଙ୍କ ସ୍ୱାମୀଙ୍କ ପାଇଁ ଆପଣ ବି ସେମିତି କିଛି କରିପାରିବେ?
ମୁଁ ସବୁ କରିପାରିବି, ସ୍ୱାମୀଙ୍କ ପାଇଁ ସବୁ କରିପାରିବି।
କରିପାରିବେ। ଆଚ୍ଛା, ଯେତେବେଳେ ଘରୁ ଛାଡ଼ିକି ଆସିଥିଲ, ବାପା ମାଆଙ୍କୁ ଯେତେବେଳେ ପର କରିକି ଆସିଥିଲ, କ'ଣ ସେତେବେଳେ ଭାବନା ଆସିଥିଲା ଯେ ପର ଘରକୁ ଯାଉଛି, ଏମିତି କିଛି?
ସେତେବେଳେ ତ ଭାବନା ଅନେକ ଥିଲା, କେମିତି ରହିବି, କ'ଣ କରିବି, କି ମାରିବ ସେଟା ଅଲଗା। ଆଉ ଆସିଲା ପରେ ଆଉ କ'ଣ ଭାବନା ଅଛି କି? ଚେଞ୍ଜ ହେଲା ନା।
ଏବେ ବାପା ଘର ପ୍ରତି ସ୍ନେହ ସମ୍ପତ୍ତି ସବୁ?
ଆଉ ସେଥିରେ ଆଉ ଲୋଭ ଅଛି କି?
ଆଚ୍ଛା, ଏବେ ସବୁ ଯୋଉ ମାନେ ଗୋଟେ ଥାଏ ଯେ ସମ୍ପତ୍ତି ଉପରେ ଲୋଭ ଆସିବା, ଏବେ ବାପ ଘର ସମ୍ପତ୍ତି ଉପରେ ଲୋଭ ଆସୁଛି ନା ସ୍ୱାମୀଙ୍କ ସମ୍ପତ୍ତି ଉପରେ ଲୋଭ?
ନା, ବାପା କାହିଁ ଲୋଭ ଆସିବ? ବାପା ତ ଦେଇଦେଲେ ସରିଲା, ଦେଲେ ନାରୀ ହେଲେ ପାରି, ଆଉ କ'ଣ ପାଇଁ?
ଏବେ ସ୍ୱାମୀଙ୍କ ସମ୍ପତ୍ତି ଉପରେ?
ଏବେ ସ୍ୱାମୀ, ଆମ ସ୍ୱାମୀ ସମ୍ପତ୍ତି ହେଲା, ସ୍ୱାମୀ ସେ କେମିତି ଭଲ ବର୍ଷ ବର୍ଷ ଧରିଛନ୍ତି ଥାଉ।
ଆଚ୍ଛା, କେତୋଟି ସନ୍ତାନ ଆପଣଙ୍କର?
ପୁଅଟେ ଝିଅଟେ।
ଗୋଟେ ଝିଅ। କେତେ ବର୍ଷ ହେଲାଣି?
ଝିଅ ହେଲା 14 13 ବର୍ଷ, 13 ପ୍ଲସ୍, ପୁଅ ହେଲା 8 ପ୍ଲସ୍।
ଆଚ୍ଛା, ଯେତେବେଳେ ଝିଅ ଜନ୍ମ ହେଇଥିଲା ସେତେବେଳେ ଭାଇ ମନ ଦୁଃଖ କରିଥିଲେ?
ଭାଇ ବହୁତ ମନ ଦୁଃଖ କରୁଥିଲା।
ଝିଅ ଜନ୍ମ ବେଳେ ତାଙ୍କର ପୁଅ ଦରକାର ଥିଲା?
ତାଙ୍କର ପୁଅ ଦରକାର ଥିଲା।
ଆଚ୍ଛା, ତାମାନେ ଝିଅ ବଡ଼ ଝିଅ ବୋଧେ?
ଏବେ ବହୁତ ଝିଅ ଭଲ ପାଉଛନ୍ତି।
ହଁ।
ଆଗରୁ ମନ ଦୁଃଖ ଥିଲା, ଏବେ ବହୁତ ଭଲ ପାଉଛନ୍ତି।
ଆଚ୍ଛା, ତାପରେ ଯେତେବେଳେ ପୁଅଟିଏ ହେଲା?
ବହୁତ ଖୁସି।
କହିଲେ ମାନେ ନିଜ ସ୍ତ୍ରୀ ଭଳିଆ କାମଟେ କରିଦଉଛି ନାଇଁ କି?
ନା, ସେମିତି କ'ଣ ଝିଅ ହେଲେ ସ୍ତ୍ରୀ ବୋଲି ଗ୍ରହଣ କରିବେନି?
ଆଗକୁ କ'ଣ ଲକ୍ଷ୍ୟ ଅଛି, ମାନେ କୁଆଡ଼େ ଦି ଜଣ ଯାକ ବୁଲିବାକୁ ଯାଉଥିବ, କିମ୍ବା ଭାଇନା ଆଗରୁ କୁଆଡ଼େ କିଛି ବୁଲିବା ବୁଲି କରିଥିବେ ଆପଣଙ୍କୁ ନେଇକି, ପୁରୀ କି ସମୁଦ୍ର?
ସେମିତି ବୁଲୁଛୁ, ସେମିତି ତ ବୁଲିବାକୁ ଯାଉଛୁ।
ମନ୍ଦିର ଯାଇଛ ବୁଲିବାକୁ, ଜଗନ୍ନାଥ ମନ୍ଦିର?
ଯାଇଛୁ।
ଯାଇଛ? କେବେ ଯାଇଥିଲ?
କେତେଥର ଗଲେ କିଏ ସେମିତି କ'ଣ ମନେ ରଖୁଛୁ କେବେ ଯାଇଛୁ କ'ଣ କରୁଛୁ, ଡିଟେଲ ମନେ ରଖିପାରିବୁ?
ବୁଲିବାକୁ ଯାଆନ୍ତି ଆଉ।
ବୁଲି ତ ଯାଇଛୁ। କେଉଁ ହୋଟେଲ?
ଆଚ୍ଛା, ଏମିତି ସତ୍ୟବାନଟି ଆପଣ ସବୁବେଳେ ଚାହିଁବେ ଏମିତି ସତ୍ୟବାନଟେ ମିଳୁ ନା ନାଇଁ ସତ୍ୟବାନ ଚେଞ୍ଜ ହେବା ଦରକାର?
ନା, ମୋ ସତ୍ୟବାନ ମୋ ସେ ସବୁ।
ଯେ ଆପଣ କେହି କାହାକୁ ଛାଡ଼ିକି ରହିପାରୁଥିବେ ବୋଲି?
ନା, ଆମେ କେହି କୋଉଠି ଛାଡ଼ି ରହୁନୁ। ଆମେ ଯୋଉଠି ଯାଉ ଏକ ଜଏଣ୍ଟ ହେଇଯାଉ।
କୋଉଠି କୋଉଠି ଯାଇଛନ୍ତି?
ଯୋଉଠି ଯାଉ ହାତେ ବାଟ ଆଉ ଯୋଉଠି ଯାଉ, ଏଇ 4-6 ଗଲେ ଆମେ ଯିବୁ, ସାଙ୍ଗ ହେଇଯିବୁ।
ଆଚ୍ଛା, ଆପଣ ଯେତେବେଳେ ବାପ ଘରକୁ ଯାଆନ୍ତି?
ସାଙ୍ଗରେ ନେଇକି ଯାଏ।
ମାନେ କେବେ ବି ଛାଡ଼ିକି ଯାଆନ୍ତି?
କେବେ ଛାଡ଼ି ଯାଏନି। ଯାହାହେଲେ ଗୋଟେ ମୋର ସ୍ୱାମୀ କ'ଣ 10ଟା କି ଅଛନ୍ତି କି?
ଆଚ୍ଛା, ଏଇ ଯୋଉ ଭାଉଜ କହୁଛନ୍ତି ଯେ ବାପ ଘରକୁ ଗଲାବେଳେ ସାଙ୍ଗରେ ଯାଆନ୍ତି, ସତ କଥା?
ଆଜ୍ଞା। ଆଜ୍ଞା। ବେଳେବେଳେ ଯାଏ, ମୋ ଇଚ୍ଛା ହେଲେ ଯାଏ, ସିଏ ମୋତେ ବାଧ୍ୟ କରନ୍ତି, ହେଲେ ମୋତେ ଭଲ ଲାଗିଲେ ମୁଁ ଯାଏ, ଆଉ ସବୁ ବେଳେବେଳେ ଯାଏ ଆଉ।
ଆଚ୍ଛା, ସ୍ତ୍ରୀଙ୍କର ଏତେ ପ୍ରେମ, ଏତେ ଭଲ ପାଇବା, ହଜମ ହଉଛି?
ଆଜ୍ଞା, ମୁଁ ବହୁତ କମ୍ ସମୟ ଦିଏ ଏ ବାଟରେ, ମୋର ବିଜନେସ୍ ଲାଇନ୍ରେ ଅଛି, ସେଥିପାଇଁ ମୁଁ ସମୟ ଦେଇପାରେନି। ଯେତିକି ସମୟ ଦିଏ ସ୍ୱଳ୍ପ ସମୟ ଭିତରେ କିଛି କରେ ଆଉ ତାଙ୍କ ସହିତ ସମୟ ବିତାଏ।
ହଁ, ସାବିତ୍ରୀରେ ଯେତେବେଳେ ମୁଣ୍ଡିଆଟେ ମାରିଲେ,
ଆଜ୍ଞା,
ସାବିତ୍ରୀ ଯେତେବେଳେ ଆପଣଙ୍କୁ ମୁଣ୍ଡିଆ ମାରିଲେ, ସେତେବେଳେ ଆପଣଙ୍କ ମନରୁ କ'ଣ ଆଶୀର୍ବାଦ ଆସିଲା?
ଆଜ୍ଞା, ମୁଁ ବହୁତ କିଛି ମନରେ ଭାବିଥିଲି, ଯାହା ହଉ ତାର ଦୀର୍ଘାୟୁ କାମନା ହଉ, ସେ ତ ମୋ ସହିତ ଜୀବନ ସାରା ରହୁ, ସୁଖ ଶାନ୍ତିରେ ରହୁ, ଦିନ କଟୁ, ଏଇ କଥା।
ଏମିତି ଆସିନାହିଁ ଯେ ସବୁବେଳେ ତ ମୋ ଉପରେ ଅତ୍ୟାଚାର, ଆଜି କାହିଁକି ଏତେ ସମ୍ମାନ?
ନାଇଁ, ସେଇଟା ଅଛି, ମୁଁ ପଛରେ ତାକୁ କହିଲି। କିନ୍ତୁ ବହୁତ ସମ୍ମାନ ଆଜି ସେ ପୂଜା ମୋତେ କଲା, ବହୁତ ଶାନ୍ତି, ବହୁତ ସନ୍ତୁଷ୍ଟ।
ଆଚ୍ଛା ଭାଉଜ, ଯେତେବେଳେ ପୂଜା କରନ୍ତି ଆପଣ ତ ମାନେ କେମିତି କ'ଣ ପୂଜା କରନ୍ତି? ଆଜି କେମିତି କ'ଣ ପୂଜା କଲେ ସ୍ୱାମୀ?
ସ୍ୱାମୀକି ଚନ୍ଦନ ଲଗେଇ, ସିନ୍ଦୁର ଲଗେଇ, ଭୋଗ ଦେଇ, ବନ୍ଦାପନା କରି ମୁଣ୍ଡିଆ ମାରେ।
ହୁଳହୁଳି ପକେଇଥିଲେ ନା?
ହୁଳହୁଳି ମୋତେ ଆସେନି।
ହୁଳହୁଳି ଆସେନି? ଆଚ୍ଛା, ଏଇ ଯୋଉ ଆଜିର ପର୍ବରେ ଗୋଟେ କ'ଣ ମାନେ ପାଦ ଧୋଇକିରି ତାଙ୍କର ପାଣି ପିଅନ୍ତି?
ମୁଁ ଜାଣିନି।
ସେମିତି କିଛି କରିନାହାନ୍ତି?
ମୁଁ ଜାଣିନି ପାଦ ପାଆନ୍ତି ବୋଲି।
ଠିକ ଅଛି। ଏ ପ୍ରେମ ସବୁବେଳେ ଆପଣଙ୍କ ଦୁଇ ଜଣଙ୍କର ରହିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଲାଗୁ ସବୁଦିନ ପାଇଁ ରହିବ।
ଠିକ ଅଛି, ତାଙ୍କୁ କୁହନ୍ତୁ ଯେ ଆମେ ସବୁଦିନ ପାଇଁ ଏକାଠି ହେଇକି ରହିବା, ଆମ ପ୍ରେମ ଏମିତି ରହିବ, ଆଉ ତମେ ମତେ ଛାଡ଼ିକି କୁଆଡ଼େ ଯିବନି।
ଆମର ଏ ବନ୍ଧନ ଯୁଗ ଯୁଗର ସମ୍ପର୍କ, କିନ୍ତୁ ସବୁଦିନ ପାଇଁ ଏ ସମ୍ପର୍କ ରହିବ। ଏତିକି।
ଛାଡ଼ିକି ଯିବେନି?
ନାଇଁ, କେବେ ଛାଡ଼ିକି ଯିବିନି। ସେ ବି ମୋତେ
କେତେଥର ଛାଡ଼ିକି ଗଲେଣି ନା?
କେବେ ଯାଇନି, କେବେ ଯାଇନି, କେବେ ବି ଯିବିନି ଭବିଷ୍ୟତରେ।
ଆଚ୍ଛା, ଖାଲି ଭାଇନା ତ କହିବେନି, ଆମେ ଭାଉଜଙ୍କର ବି ନବା।
ଆଜ୍ଞା।
ଆଜ୍ଞା।
କିଛି ଶପଥ ଗୋଟେ କରନ୍ତୁ ଆଜି ସାବିତ୍ରୀରେ ଯେ ଭାଇନା
ମୋ ସ୍ୱାମୀ ଛାଡ଼ି କୁଆଡ଼େ ଯିବିନି। ମୋ ସ୍ୱାମୀ ସବୁବେଳେ ପାଇଁ ରହୁଥିବି ଜଗିକି। ମୋ ସ୍ୱାମୀ ଛାଡ଼ି କୁଆଡ଼େ ଯିବିନି। ମୋ ସ୍ୱାମୀ ଯେଉଁଠି ମୁଁ ସେଇଠି ରହିବି।
ଆଚ୍ଛା, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳିବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳିବେନି କେହି, ଗୋଟାଏ ବୋଲି ମୁଁ ପାଇଛି।
ଆଚ୍ଛା, ଯଦି ଏମିତି ସ୍ୱାମୀ ଆଉ କାହାକୁ ମିଳିବ?
କେବେ ମିଳିବନି, ମୋ ବିନା କାହାକୁ ମିଳିବନି।